ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ଜଗଜିତ୍ ପାଲ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ସେ ସିରିଏଲ ଛଡ଼ା ବହୁତ ସାରା ସିନେମା ଓ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ କାମ କରିସାରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଜଗଜିତ୍ ପାଲ ବର୍ତ୍ତମାନ ବାହା ହୋଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି ଏହି ଖବରଟି। ତ ପ୍ରକୃତ ଘଟଣାଟି ହେଉଛି, ଜଗଜିତ୍ ପାଲ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାଙ୍କର ବାହାଘର ପାଇଁ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବାହା ହୋଇନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଜଗଜିତଙ୍କର ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ ଆସିବା ପାଇଁ ଯାଉଛି। ଆଉ ଏହି ଓଡ଼ିଆ ସିରିଏଲ୍ର ସୁଟିଂ ସେଟ୍ରେ ଜଗଜିତ୍ ପାଲ ଏହି ଫଟୋଟି ଉଠାଇଛନ୍ତି। ତ ରିଅଲ୍ ଲାଇଫ୍ରେ ସେ ବିବାହ କରିନାହାନ୍ତି, ହେଲେ ରିଲ୍ ଲାଇଫ୍ରେ ବିବାହ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଜଗଜିତ୍ ପାଲ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲରେ ସାତ୍ୱିକ କ୍ୟାରେକ୍ଟରରେ ଦମଦାର ଅଭିନୟ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଦେଖି ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ନୂଆ ବୋହୂ ସିରିଏଲ୍ ସରିବା ପରେ ଜଗଜିତ୍ ବହୁତ ସାରା ଓଡ଼ିଆ ସିନେମା ଓ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଥିଲେ। ଆଉ ଏବେ ସେ କୌଣସି ସିରିଏଲରେ ଅଭିନୟ କରିନାହାନ୍ତି। ତାଙ୍କର ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ ଆସିବା ପାଇଁ ଯାଉଛି, ଯେଉଁଥିରେ ତାଙ୍କୁ ଆପଣମାନେ ଲିଡ୍ କ୍ୟାରେକ୍ଟର ଦେଖିବା ପାଇଁ ପାଇବେ। ତ ଏହାରି ମଧ୍ୟରେ ଜଗଜିତ୍ କିଛି ଆଲବମ୍ରେ ଅଭିନୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଗଜିତ୍ ପାଲଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।